କଳା ସଂସ୍କୃତି ଅତି ପ୍ରାଚୀନ କଳାର ଗନ୍ତାଘର ହେଲା କେନ୍ଦୁଝର ଜିଲ୍ଲା। ଆଦିବାସୀ ବହୁଳ ଏହି ଜିଲ୍ଲାରେ ଆଦିମ ସଂସ୍କୃତି ମଧ୍ୟ ଅତି ସମୃଦ୍ଧ। ଅସନୁପାଟରୁ ମିଳିଥିବା ଅଷ୍ଟହସ୍ତ ନଟରାଜ ମୂର୍ତ୍ତି ପୃଥିବୀର ସର୍ବଭାରତୀୟ ଚତୁର୍ଥ ଶତାବ୍ଦୀର ବୋଲି ଜଣାଯାଏ। ସେହିପରି ସୀତାବିଞ୍ଜିର ରାବଣ ଛାୟା ଭିତ୍ତି ଚିତ୍ର ପଞ୍ଚମ ଶତାବ୍ଦୀର କଳା ସଂସ୍କୃତି ଗାଥା ଗାଇଥାଏ। ରକ୍ଷଣାବେକ୍ଷଣ ଅଭାବରୁ ବହୁ ପ୍ରାଚୀନ କଳାକୃତି ନଷ୍ଟ ହୋଇଗଲାଣି। ପୁରୁଣା ସହର ନବଗ୍ରହ ମନ୍ଦିର ଧ୍ୱଂସ ହୋଇ ମାଟିରେ ମିଶି ସାରିଛି। ନୟାଗଡ଼ ମୁକ୍ତେଶ୍ୱର ମନ୍ଦିର କେତେବେଳେ ଭାଙ୍ଗିଯିବ, ସୁରକ୍ଷା ଦରକାର। ବୈତରଣୀ କୂଳେ ଥିବା ପ୍ରାଚୀନ ସଂସ୍କୃତି ଓ ଐତିହ୍ୟ ବିଭିନ୍ନ ମନ୍ଦିର, ଶିବଲିଙ୍ଗ ଭାଙ୍ଗି ଲୋପ ପାଇଯାଇଛି। ଅସନପାଟ ଗ୍ରାମର ପ୍ରାଚୀନ ଛଉ ନାଚ ହେଉ କି ଫକୀରପୁର ପାଟ ଶାଢ଼ୀ, ଏସବୁ କେନ୍ଦୁଝର ଜିଲ୍ଲାର ପରିଚୟ ଅଟେ। ବୀରବରପୁର କଂସାରୀ ସାହିର ପ୍ରସିଦ୍ଧ ପିଟା ବାସନ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏହାକୁ ସୁରକ୍ଷା ଲୋଡ଼ା। ଆଦିବାସୀମାନଙ୍କ ଚଳଣି ସଂସ୍କୃତି ବଦଳୁଛି, ତେବେ ବିନା କଳା, ସାହିତ୍ୟ, ଚିତ୍ରକାରିତା ସେମାନଙ୍କ ଭିତରେ ବଞ୍ଚି ରହୁ। ସରକାରୀ ସ୍ତରରେ କଳା ସଂସ୍କୃତି ବଜାଇ ରଖିବାକୁ ଉଦ୍ୟମ ହେଉଛି, ଯାହା ଯଥେଷ୍ଟ ନୁହଁ। ତେଣୁ 1984 ମସିହାରୁ ଇନଟାକ୍ ଗଢ଼ାଗଲା ଟ୍ରଷ୍ଟ ମାଧ୍ୟମରେ କଳା ସଂସ୍କୃତି ଐତିହ୍ୟ ସୁରକ୍ଷା ଲାଗି। ଦେଶ ବିଦେଶରେ ଏହି ସଂସ୍ଥା ଭାରତୀୟ ସଂସ୍କୃତି ପରମ୍ପରା ବଞ୍ଚେଇ ରଖିବାକୁ ଖୁବ୍ ପ୍ରଶଂସନୀୟ ଉଦ୍ୟମ କରିଛି। କେନ୍ଦୁଝର ଜିଲ୍ଲାରେ ବହୁବାର ଉଦ୍ୟମ ହେବା ପରେ ଏଥର ରାଜ୍ୟର ଦ୍ୱାଦଶ ଓ ଦେଶର 107ତମ ଇନଟାକ୍, Indian National Trust for Art and Cultural Heritage chapter ଆରମ୍ଭ ହେଲା। ସ୍ଥାନୀୟ ଦରବାର ହଲ୍ଠାରେ ଏହି ସଂସ୍ଥାର ରାଜ୍ୟ ସଂଯୋଜକ ପୂର୍ବତନ ପୋଲିସ ଡିଜି ଅମିୟ ଭୂଷଣ ତ୍ରିପାଠୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଲୋକାର୍ପିତ କରିଛନ୍ତି। ଅଭିଭାଷଣ ସହ କିଛି ସଦସ୍ୟଙ୍କୁ ସଦସ୍ୟତା କାର୍ଡ ବିତରଣ କରିଥିଲେ। ଶ୍ରୀ ତ୍ରିପାଠୀ କେନ୍ଦୁଝର ଡିଏନ୍ ହାଇସ୍କୁଲର ଛାତ୍ର ଥିଲେ। କେନ୍ଦୁଝର ଏସ୍ପି ମଧ୍ୟ ହୋଇ ପରେ ରାଜ୍ୟ ପୋଲିସ ମୁଖ୍ୟ ହୋଇପାରିଥିଲେ। କେନ୍ଦୁଝର ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଅଛି। ତେଣୁ କେନ୍ଦୁଝର ଚାପ୍ଟର ସଫଳ ହେବ ସେ ଆଶା କରିଥିଲେ। ଏହି ସଭାରେ ଜିଲ୍ଲା କଲେକ୍ଟର ଆଶିଷ ଠାକରେ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ଯୋଗାଇ ଦେବେ ବୋଲି କହିଥିଲେ। କେନ୍ଦୁଝର ଡିଏଫ୍ଓ ଏଚ୍.ଡି. ଧନରାଜ ଜଙ୍ଗଲ ସଂସ୍କୃତି ରକ୍ଷା ଲାଗି ଆହ୍ୱାନ ଦେଇଥିଲେ। ରାଜ୍ୟ ଇନଟାକ୍ ସହ ସଂଯୋଜକ ପ୍ରଖ୍ୟାତ ସଂଗ୍ରାହକ ଅନିଲ ଧୀର ଉପସ୍ଥିତ କଳାପ୍ରେମୀ ବୁଦ୍ଧିଜୀବୀଙ୍କୁ ଐତିହ୍ୟ ସୁରକ୍ଷା ସଂରକ୍ଷଣ ଉପରେ ବୁଝାଇଥିଲେ। ସରକାରୀ ଅବହେଳା କଥା ମଧ୍ୟ ଉଦାହରଣ ଛଳରେ ଉଠାଇଥିଲେ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଓ ରାଜ୍ୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଉଭୟେ ମିଶି 400 ପାଖାପାଖି ମନ୍ଦିର କୋଠାବାଡ଼ିର ସଂରକ୍ଷଣ କଲାବେଳେ ଇନଟାକ୍ ଏକାକୀ ରାଜ୍ୟରେ ପ୍ରାୟ 7000 କଳା ଐତିହ୍ୟ ଉପରେ କାମ ଆରମ୍ଭ କରିସାରିଛି, ସେ ସୂଚନା ଦେଇଥିଲେ। ଏହି ସଭାକୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଜୟ କୁମାର ନାୟକ ପରିଚାଳନା କରିଥିଲେ। ବରିଷ୍ଠ କଣ୍ଢେଇ ନାଚ ଗୁରୁ ପଦ୍ମଶ୍ରୀ ମାଗୁଣି କୁହରକୁ ସଭା ମଞ୍ଚରେ ସମ୍ମାନିତ କରାଯାଇଥିଲା। ଜିଲ୍ଲାରୁ କଳା ସଂସ୍କୃତି ପ୍ରେମୀମାନେ ଏଥିରେ ଯୋଗ ଦେଇ ନିଜ ଅଞ୍ଚଳ ଐତିହ୍ୟ ପରମ୍ପରାକୁ ରାଜ୍ୟ ଓ ଦେଶର ମହାନ ସଂସ୍କୃତିକୁ ବଳିଷ୍ଠ କରିବେ ବୋଲି ଶପଥ ନେଇଥିଲେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।